ରାଜ୍ୟ ସରକାର ଜାରି କଲେ ଜରୁରୀ ନିର୍ଦ୍ଦେଶ। ଓଡ଼ିଶା ସରକାରଙ୍କ ତରଫରୁ ସ୍କୁଲ ସାନିଟେସନ୍ ଓ ମାସିକ ଋତୁସ୍ରାବକୁ ନେଇ ଅଲ୍ ହାଇଜିନିକ୍ ଉପରେ ଜରୁରୀ ନିର୍ଦ୍ଦେଶ ଜାରି ହୋଇଛି। ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷିତ ଓ ସମାନତାମୂଳକ ଶିକ୍ଷା ପରିବେଶ ସୃଷ୍ଟି କରିବା ଲକ୍ଷ୍ୟରେ ସରକାର ସମସ୍ତ ଜିଲ୍ଲା କଲେକ୍ଟରମାନଙ୍କୁ ସ୍କୁଲରେ ଅଲ୍ ହାଇଜିନିକ୍ ବ୍ୟବସ୍ଥା କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ପୃଥକ ପୁରୁଷ ଓ ମହିଳା ଶୌଚାଳୟ, ନିର୍ବିଘ୍ନ ଜଳ ସୁବିଧା ଓ ହାତ ଧୋଇବା ବ୍ୟବସ୍ଥା ନିଶ୍ଚିତ କରାଯିବ। ସରକାର ଛାତ୍ରଛାତ୍ରୀଙ୍କ ସୁରକ୍ଷାରେ ବିଶେଷ ଗୁରୁତ୍ୱ ଦେଇଛି। ମହିଳା ଓ ପୁରୁଷଙ୍କ ପାଇଁ ପୃଥକ ସୁବିଧା, ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ ସହଜ ପ୍ରବେଶ ଓ ସ୍ୱଚ୍ଛତା ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଇଛି। ଏହା ସହିତ ସମସ୍ତ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ମାନସିକ ସୁସ୍ଥତା ବୃଦ୍ଧି ପାଇଁ ପ୍ରୟାସ ଚାଲିଛି। ଏହି ନୀତିର ମୁଖ୍ୟ ଲକ୍ଷ୍ୟ ହେଉଛି ସ୍କୁଲକୁ ସ୍ୱଚ୍ଛ ଓ ସୁରକ୍ଷିତ କରିବା, ଛାତ୍ରଛାତ୍ରୀଙ୍କ ମାସିକ ହାଇଜିନିକ୍ ଓ ସୁରକ୍ଷାରେ ସହାୟତା, ସମାନତା ଓ ସୁବିଧାମୂଳକ ଶିକ୍ଷା ପରିବେଶ ସୃଷ୍ଟି। ଏହା ସହିତ ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ ସୁବିଧା ବ୍ୟବସ୍ଥା ଓ ଗୋପନୀୟତା ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସାନିଟାରୀ ନ୍ୟାପକିନ୍ ଭେଣ୍ଡିଂ ମେସିନ୍ କିମ୍ବା ନିର୍ଦ୍ଦିଷ୍ଟ ବିତରଣ କେନ୍ଦ୍ର ମାଧ୍ୟମରେ ଆପ୍ଲାଏ କରାଯିବ, ଯାହା ଛାତ୍ରୀମାନଙ୍କ ପାଇଁ ସୁବିଧାଜନକ ଓ ସୁରକ୍ଷିତ ହେବ। ଏହା ସହିତ ସ୍କୁଲଗୁଡ଼ିକରେ ମେନ୍ଷ୍ଟ୍ରୁଆଲ ହାଇଜିନ୍ ମ୍ୟାନେଜମେଣ୍ଟ କୋଣ ସୃଷ୍ଟି କରିବାକୁ ମଧ୍ୟ ଅନିବାର୍ଯ୍ୟ କରାଯାଇଛି। ଏହି କୋଣ ଛାତ୍ରୀମାନଙ୍କୁ ହାଇଜିନ୍ ସମ୍ବନ୍ଧୀୟ ସୂଚନା, ଉପଦେଶ ଓ ସହାୟତା ଦେବ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।